ଜୟ ଜଗନ୍ନାଥ। ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ତ ସାଙ୍ଗମାନେ, ଆଜି ବହୁତ ଦିନ ପରେ ମୁଁ ବ୍ଲଗ୍ଟି କରୁଛି। I Hope ଆପଣମାନଙ୍କୁ ପସନ୍ଦ ଆସିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ, ଆପଣ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଡେରି କରିବାନି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ମାନେ ଏଠି ଦେଖନ୍ତୁ, ସାନଭି ତାର ପାଠ ପଢ଼ୁଛି ସ୍କୁଲରୁ ଆସିକି। ଆଉ ଏଠି ତାର ସବୁ ପାଠ କ'ଣ ସବୁ ଦିଆହେଇଛି, ସେ ଏବେ ଦେଖାଉଥିଲା। ମୁଁ ରୋଷେଇ କରିବା ସହିତ ସାନଭିର ପାଠ ପଢ଼ା ବି ଦେଖିଦେଉଛି। ଯେହେତୁ ଆଜି ସଟରଡେ ଆଣ୍ଡ ସଟରଡେରେ ଇଭିନିଂରେ ଅଛି ଆମର ବର୍ଥଡ଼େ ସ୍ପେଶାଲ୍ ପ୍ଲାନିଂ ଅଛି। ଆଉ ଯେ ପାଠ ତ ପଢ଼ିପାରିବନି, ସେଥିପାଇଁ ମୁଁ ତାର ଆଗରୁ ସବୁ ଦିନରେ ସବୁ ପାଠରା ସବୁ ଦେଖିଦେଉଛି। ଛୋଟ ଛୁଆଟା, ସେ ଜାଣିପାରିବନି ନା, ତ ଆମକୁ ହିଁ ଚେକ୍ କରିବାକୁ ପଡ଼େ କ'ଣ ପାଠ ଦିଆହେଇଛି କ'ଣ ନାହିଁ। ହଉ, ପାଠ ପଢ଼ିଦେ ନା। ହଉ, ପାଠ ପଢ଼ିଦେ ପାଠ। ହଉ।
ଏଟା ଡିଲେ ରିଚାର୍ଜଟା, ଏଟା ଓନ୍ଲି ଫର ଡିଲେ ରିଚାର୍ଜ, ଆଉ କିଛି ନୁହଁ। ମାନେ ତାକୁ ଅଳ୍ପ ଟିକେ।
ତ ସାଙ୍ଗମାନେ, ଆମେ ଏବେ ଯେଉଁ ଜାଗାକୁ ଯାଉଛୁ ସେଠି ପହଞ୍ଚିବା ପାଖାପାଖି, ବଟ୍ ତା ପୂର୍ବରୁ ଆମକୁ ଜୋରସେ ଭୋକ ଲାଗିଲା ଆଉ ଆମେ ଦୁଇ ଜଣ ବି ଖାଇଦେଉଛୁ। ଯାଇଛନ୍ତି କ'ଣ ଗିଫ୍ଟ ଆଣିବା ପାଇଁ। ଆଉ ଏଠି ସିଙ୍ଗଡ଼ା, ଗୋଟେ କ'ଣ ଆଳୁଚପ, ଗୁଲଗୁଲା। ତ ଆମେ ଏବେ ଟିକେ ଖାଉଛୁ। ଆଉ ପହଞ୍ଚିବା ପାଖାପାଖି, ଆଉ ସେ ଗିଫ୍ଟ ଆଣନ୍ତୁ। ତା ଭିତରେ ସେ ଖାଇବେନି, କାରଣ ସେ ଖାଇକି ଆସିଛନ୍ତି, ପିଠା ଖାଇକି ଆସିଛନ୍ତି। ସାଙ୍ଗମାନେ, ଫାଇନାଲି ଆମେ ଏଠି ପହଞ୍ଚିଗଲୁ ଆଉ ଯେଉଁଠି ବର୍ଥଡ଼େ ସେଲିବ୍ରେସନ୍ କରାଯିବ। ଏଠି ତାଙ୍କ ବର୍ଥଡ଼େ ବୟଙ୍କ ଗିଫ୍ଟ। ଆଉ ଏଠି ଆମେ ଲିଫ୍ଟରେ ଯାଉଛୁ ତ ଆଗକୁ।
ଏଇ ଦେଖିଲ, ମାମା ଭିଡ଼ିଓ। ପଛରେ ବସିଛନ୍ତି।
ଭଲସେ ତମ ଘର।
ଧାନ ଦେଖୁନ ଏଠିକି, ଧାନ ଧାନ ଏପଟେ ଦେଖ। ଆଉ ଖାଇବେ ଗୋଟା?
ଝିଅ, ପଳେଇ ଆସ। ଭାଇ, ଗୋଟେ।
ହାତ ମାର, ହାତ ମାରିବନି, ପାଣିରେ ହାତ ମାରନା।
ନା ନା।
ଭେଜ୍, ତୋର ନନ୍ ଭେଜ୍।
ତ ଫାଇନାଲି ସାଙ୍ଗମାନେ, ବର୍ଥଡ଼େ ସେଲିବ୍ରେସନ୍ ସରିଲା ଆଉ ଏଠି ଆମେ ବାହାରିଲୁ ଘରକୁ। ରାତି ପାଖାପାଖି 10:30, 11ଟା ହେଇଗଲାଣି। ଆଉ ଯେହେତୁ ସବୁ ସମସ୍ତେ ଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲାକୁ ଲେଟ୍ ହେଇଗଲା। ବଟ୍ ଯେହେତୁ ବହୁତ ବଢ଼ିଆ ଲାଗିଲା, ଖାଇବା ବି ବହୁତ ବଢ଼ିଆ ହେଇଥିଲା, ପ୍ୟାଲେସ୍ଟା ବି ବହୁତ ବଢ଼ିଆ ହେଇଥିଲା, ସମସ୍ତେ ବହୁତ ବଢ଼ିଆ ଥିଲେ। ତ ଆଜି ପାଇଁ ତ ବ୍ଲଗ୍ଟି ଏତିକି। ହଁ, ବର୍ଷା ଏତେ ଜୋରସେ ହେଇଥିଲା ଯେ କହିବା କଥା ନାହିଁ, ଯେଉଁଟାକି ମୋ ରୋଡ଼ର କିଛି କିଛି ସୁଟ୍ ଆପଣମାନଙ୍କ ପାଇଁ ଆଉ
ତୁମେ ଗାଡ଼ି
ଦେଖ, ଦେଖ।
ବହୁତ ଜୋର।
ହଁ, ଦେଖ, ଆଗକୁ ଦେଖ।